SBI ମୁଣ୍ଡିଦୋଳି ATMରେ ଗୋଟେ ପାସବୁକ୍ ଅଛି। ସେ ପାସବୁକ୍ରେ ତାପରେ ମୁଁ SBIର ଯେଉଁ ୟୋନୋ, ମୁଁ ୟୋନୋ ଗୋଟେ ଖୋଲିଥିଲି। ଖୋଲିକିରି ମୁଁ ସେଥିରେ ଟ୍ରାଞ୍ଜାକ୍ସନ୍ କରୁଥିଲି। ତାପରେ ସେ ୟୋନୋଟା ଯେଉଁ ପୁରୁଣା ନମ୍ବର ଥିଲା, ସେଇଟା ତା ପାସୱାର୍ଡ଼ ଚେଞ୍ଜ କରିବାକୁ କହିଲେ। ତେଣୁ ମୁଁ ପାସୱାର୍ଡ଼ ଚେଞ୍ଜ କରିବାକୁ ନୂଆ ପାସୱାର୍ଡ଼ ଦେବାକୁ ଚାହିଁଲି। ସେଠୁ ତାପରେ ଦେଖିଲି ଯେ ଫେସବୁକ୍ରେ ମାନେ କେମିତି ୟୋନୋର ପାସୱାର୍ଡ଼ ଆଉ କେମିତି ୟୋନୋ ଇଏ ହେଉଛି, ସେ ବିଷୟରେ ଦେଖିଲି। ଯେମିତି ଦେଖିଲି, ଜଷ୍ଟ ମୁଁ ଟଚ୍ କରିଦେଇଛି, ସେଇଠୁ ମୋତେ କଲ୍ କଲେ ଯେ ମୁଁ SBI ୟୋନୋର ଆଉ କଷ୍ଟମର୍ କେୟାର, ଆଉ ମୁଁ କ'ଣ ତୁମକୁ ସାହାଯ୍ୟ କରିପାରିବି? ସେଠୁ ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋର ଆଗରୁ 7-8 ମାସ ହେଲାଣି ମୁଁ ୟୋନୋ ଚଲାଉଥିଲି, ଆଉ ବର୍ତ୍ତମାନ ସେ କହୁଛି ଯେ ଏଇଟା ପୁରୁଣା ହେଇଗଲାଣି ନମ୍ବର, ପାସୱାର୍ଡ଼, ତେଣୁ ନୂଆ ପାସୱାର୍ଡ଼ ଦିଅନ୍ତୁ। ତେଣୁ ସିଏ କହିଲା ଠିକ୍। ଏଠୁ ସିଏ କହିଲା, ମୁଁ ତୁମକୁ ସାହାଯ୍ୟ କରିବି ଆଉ ୟୋନୋ ଚଲେଇବା ଲାଗି ଏଇ। ଏଠୁ ତାପରେ ସେ ମୋ ମୋବାଇଲକି ଗୋଟେ ଫର୍ମ ଦେଲା। ସେଥିରେ ମୋ ନାଁ ପୂରଣ କଲି, ଇଏ କଲି। ତାପରେ କଲା ପରେ ଏଠୁ ସେ କହିଲା, ଏଇଟା ଆକ୍ଟିଭ୍ ହେଇଯିବ। ଏବଂ ତାପରେ ବି ମୁଁ ଦେଖିଲି ସେ ଆକ୍ଟିଭ୍ ହେଇଗଲା। ଆକ୍ଟିଭ୍ ହେଇଗଲା ପରେ ମୁଁ ଚଲେଇଲି। ବୁଧବାର, ଗୁରୁବାର, ଶୁକ୍ରବାର 3 ଦିନ ଚାଲିଲା, ଆକ୍ଟିଭ୍ ହେଲା, ମୁଁ ଚଲେଇଛି। ତାପରେ ଶନିବାର 4ଟା ପର୍ଯ୍ୟନ୍ତ ବି, ଶନିବାର ରାତି 10ଟା ପର୍ଯ୍ୟନ୍ତ ବି ସେ ଚାଲିଛି। କିନ୍ତୁ ରବିବାର ହଠାତ୍ ସକାଳୁ ମୁଁ ଯେତେବେଳେ ଉଠିଲି, ଦେଖିଲି ଯେ ମୋ ମୋବାଇଲ ମାନେ ଇଣ୍ଟରନେଟ୍ ନାହିଁ ଆଉ ପୁରା ବନ୍ଦ। ସେଠୁ ତାପରେ ବନ୍ଦ ଅଛି, ଚାଲିଲାନି। ଏଠୁ ମୁଁ କହିଲି, ବୋଧେ BSNL tower ନାହିଁ। ତେଣୁ ତାପରେ 3ଟା ବେଳକୁ, 4ଟା ବେଳକୁ ଯେତେବେଳେ ମୁଁ କହିଲି କ'ଣ ହେଇଛି, ଅନ୍ୟମାନଙ୍କର BSNL tower ଥିଲା, ମୋର ନାହିଁ ଯେଉଁଠୁ ମୁଁ ଏଠୁ ପୁଣି ଆଉ ଥରେ ଠିକ୍ଠାକ୍ କଲି। ଇଏ କଲାବେଳକୁ, ଖୋଲିଲା ବେଳକୁ ଖୋଲିଲା ହ୍ୱାଟ୍ସଆପ୍। ତାପରେ ମୁଁ ଯେତେବେଳେ ଚେକ୍ କଲି, ଦେଖିଲି ମୋ ଆକାଉଣ୍ଟରୁ 5.5 ଲକ୍ଷ ପୁରା ଉଡ଼ିଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଆସିକିରି ATMରୁ ମିନି ଷ୍ଟେଟମେଣ୍ଟ ବାହାର କରି ଏବଂ ସାଙ୍ଗେ ସାଙ୍ଗେ, ରବିବାର ଥିଲା, ତେଣୁ ଭୁବନେଶ୍ୱରରେ ସାଇବରରେ କମ୍ପ୍ଲେନ୍ ଲଜ୍ କଲି। ସେମାନେ ତ କହିଲେ, ଏଇଟା ମିନି ଷ୍ଟେଟମେଣ୍ଟଟା ହେବନି, ତୁମେ ସୋମବାର ବ୍ୟାଙ୍କରୁ ଆଣିକିରି ଲଜ୍ କରିବ। ମୁଁ ସୋମବାର ଦିନ ଆଣିକିରି ଲଜ୍ କରିଛି ଏବଂ ଥାନାରେ FIR ଦେଇଛି। ମୁଁ ଜଣେ ସିନିୟର ସିଟିଜେନ୍ସ, କେମିତି ମୁଁ ପଇସାଟା ପାଇବି, ମୁଁ ଏତିକି ଗୁହାରି କରୁଛି।